କଲେଜ ସ୍ତରରେ ଆସିବ ଷ୍ଟାର୍ଟଅପ ନୀତି। ଯୁକ୍ତ ତିନି ଓ ପିଜିରେ ଷ୍ଟାର୍ଟଅପ ନୀତି ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏନେଇ ଆଜି ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ବୈଠକ ବସିଥିଲା। ବୈଠକରେ ଷ୍ଟାର୍ଟଅପ ଓଡ଼ିଶାର ଅଧ୍ୟକ୍ଷ ଓଙ୍କାର ରାୟ, ବିଦେଶୀ କମ୍ପାନୀ ଫ୍ରଷ୍ଟ ଆଣ୍ଡ ସଲିଭାନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଆମର ସେଣ୍ଟର ଅଫ୍ ଏକ୍ସଲେନ୍ସ ବିଶ୍ୱ ବ୍ୟାଙ୍କ ଅନୁସାରେ ଭଲ କାମ କରୁଛି, ହେଲେ ତାହା ଗୋଟିଏ ସ୍ତର ଯାଏଁ ରହୁଛି। ରିସର୍ଚ୍ଚ ପରେ କେମିତି ବ୍ୟବସାୟିକ ଓ ଗ୍ଲୋବାଲ ଡାଟାବେସ୍କୁ ଫିଟ୍ ହେବ, ସେ ନେଇ ଆଲୋଚନା ହୋଇଛି। ରିସର୍ଚ୍ଚ ପାଇଁ ରାଜ୍ୟ ସରକାର ଅର୍ଥ ଦେଉଛନ୍ତି, ସେ ଦିଗରେ ଷ୍ଟାର୍ଟଅପ୍ କାମ କରିବ।
ଦେଖିବେ, most best ideation has come from young students. So now we want to have a pre-startup. We also want to have a startup policy for the education system. We also want to facilitate the faculty. ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ରିସର୍ଚ୍ଚ କରିଦେଲେ, ତାପରେ ସେମାନେ କ'ଣ କମ୍ପାନୀ ଖୋଲିପାରିବେ? ଖୋଲିପାରିବେନି। ବର୍ତ୍ତମାନ ରୁଲ୍ ରେଗୁଲେସନ୍ ଆଲାଉ କରୁନି। So we need to establish a entire ecosystem where student ଯିଏ ଜଏନ୍ କଲା ଗୋଟେ ବିଶ୍ୱବିଦ୍ୟାଳୟ, ସେ ବିଶ୍ୱବିଦ୍ୟାଳୟର କଣ୍ଡିସନ୍ ସାଙ୍ଗରେ there has to be an ecosystem to ideate, get trained and maybe develop a commercial product.